ଡ଼୍ରାଇଭର ମହାସଂଘର 10 ଦଫା ଦାବିକୁ ନେଇ ସ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ଓଡିଶା ଡ଼୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଗତ 15 ତାରିଖରୁ ସାରା ଓଡ଼ିଶାର ସମସ୍ତ ଡ଼୍ରାଇଭର ଭାଇମାନେ ନିଜ ନିଜ ଅଞ୍ଚଳରେ ସ୍ଟିୟରିଂ ଛାଡ଼ ଆନ୍ଦୋଳନ ମାଧ୍ୟମରେ ନିଜ ନିଜ ଗାଡ଼ି ଛାଡ଼ି ରାଜରାସ୍ତା ଅବରୋଧ କରି 10 ଦଫା ଦାବିକୁ ନେଇ ଶାନ୍ତି ଶୃଙ୍ଖଳା ସହିତ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସମସ୍ତ ଡ଼୍ରାଇଭର ଭାଇମାନେ ସ୍ଥାନୀୟ 10 ନମ୍ବର ରାଜ୍ୟ ରାଜପଥ ରାଣୀବନ୍ଧ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ପରିଲକ୍ଷିତ ହୋଇଥିବା ବେଳେ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।